ଭାଇମାନେ ଟିକେ ଦୟାକରି ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ। ରମା ନିଅ।
ଆନ୍ଦରପୁର ଦୀନବନ୍ଧୁ ପ୍ରଧାନଙ୍କ ପୁଅ ଫୁଲସୁରା ପାଇକ ବାବା ବିଦ୍ୟାଧର ମୁଦୁଲିଙ୍କ ନାତିନି, ସେ ଦି ଜଣଙ୍କୁ ଧରିକି ଚାଲିବେ। ଆପଣମାନେ ପିଲା ପଠଉନାହାନ୍ତି ଯଦି ଦି ଜଣ ପରମ।
ଶିଖରପୁର ମାଗୁଣି।
ଜୟ ସ୍ୱାଇଁଙ୍କ ନାତିକୁ ଆପଣମାନଙ୍କୁ ନିବେଦନ କରୁଛୁ, ଆପଣଙ୍କ ପାଦ ଧରିକି ନିବେଦନ କରୁଛୁ, ଆପଣମାନେ ପ୍ରସାଦ ପାଇକି ଯାଆନ୍ତୁ। ଆପଣମାନଙ୍କୁ ନିବେଦନ କରୁଛୁ, ଆପଣମାନେ ପ୍ରସାଦ ପାଇକି ଯାଆନ୍ତୁ, କେହି ହେଲେ ଖାଆନ୍ତୁ ନାହିଁ। ପ୍ରସ୍ତୁତ ହୁଅନ୍ତୁ ଦଣ୍ଡୁଆ ଶିବୁନା ମହାରଣା, ବର୍ତ୍ତମାନ ଦଣ୍ଡୁଆ ସୀତାକାନ୍ତ ସାହୁ, ୟାପରେ ଶିବୁନା ମହାରଣା,
ଦଣ୍ଡୁଆ ଶିବୁନା ମହାରଣା। କିଏ ଭାଇ ଜଣେ ଯାଅ, ବେତ ଧରିବ। ଭାଇ କିଏ ଜଣେ ଯାଅ, ବେତ ଧରିବ।
ମନା କରିଥିଲେ ଯିବିନି।
ଦଣ୍ଡୁଆ ଶିବୁନା ମହାରଣା।
ସେ ଧରି ଚାଲିବେ ସିମିଳି ସାହି ଗଗନ ଜେନାଙ୍କ ପୁଅକୁ ଧରି ଚାଲିବେ। ସିମିଳି ସାହି ଗଗନ ଜେନାଙ୍କ ପୁଅକୁ ଧରି ଚାଲିବେ ଦଣ୍ଡୁଆ ଶିବୁନା ମହାରଣା ପଞ୍ଚରିଡା। ଦଣ୍ଡୁଆ ଶିବୁନା ମହାରଣା ପଞ୍ଚରିଡା, ସେ ଧରି ଚାଲୁଛନ୍ତି ସିମିଳି ସାହି ଗଗନ ଜେନାଙ୍କ ପୁଅକୁ।
ତାପରେ ମିଟୁ ବେହେରା ପ୍ରସ୍ତୁତ ହୋଇ ରହୁଛି। ଯୋଉମାନେ ଚାଲିବା ପାଇଁ ସେଠି ଅଛନ୍ତି ଦଣ୍ଡୁଆ ଭାଇମାନେ, ଅନ୍ୟମାନେ ଟିକେ ସହଯୋଗ କରନ୍ତୁ ଠାକୁରଙ୍କ ଅଙ୍ଗ ଲାଗି ଜିନିଷ ଧରିବାରେ। ଭକ୍ତଟିଏ ଆମ ଗାଁର ପିଲା ଭକ୍ତଟିଏ, ତା ଉଦ୍ଦେଶ୍ୟରେ ଗୋଟେ ମଣିମା।
ୟାପରେ ଦଣ୍ଡୁଆ ମିଟୁ ବେହେରା ବଡ଼ପୁର, ଦଣ୍ଡୁଆ ମିଟୁ ବେହେରା ବଡ଼ପୁର, ଦଣ୍ଡୁଆ ମିଟୁ ବେହେରା ବଡ଼ପୁର, ସେ ମାମୁଁ ରାମଚନ୍ଦ୍ର ଗୌଡ଼ାଙ୍କ ପୁଅକୁ। ଦଣ୍ଡୁଆ ମିଟୁ ବେହେରା ବଡ଼ପୁର, ସେ ଧରି ଚାଲି।
ନୂତନ ଭାବେ ଯୋଗ ଦେଇଛନ୍ତି ଦଣ୍ଡ କାର୍ଯ୍ୟରେ, ତାଙ୍କ ପାଇଁ ଗୋଟେ ମଣି ଶବ୍ଦ ଆନନ୍ଦ ହରି ବୋଲ।
ଏହାପରେ ଦଣ୍ଡୁଆ ଜଗନ୍ନାଥ ବେହେରା ପଞ୍ଚରିଡା।
ଜଗନ୍ନାଥ ବେହେରା ଠାକୁରଙ୍କ ଅଙ୍ଗଲାଗି ଜିନିଷ ଧରୁଛନ୍ତି, କେହି ଜଣେ ଯାଇକି ଧର। ଜଗନ୍ନାଥ ବେହେରା ଠାକୁରଙ୍କ ଅଙ୍ଗଲାଗି ଜିନିଷ ଧରୁଛନ୍ତି, ଆଉ କେହି ଜଣେ ଯାଇକି ଧରନ୍ତୁ। ଜଗନ୍ନାଥ ବେହେରା ଦଣ୍ଡୁଆ।
କାଇଁ ତାହେଲେ ଅଛନ୍ତି କାଳିଆ ଦେଖିକି
ସୁବଳ ଭାଇ, ଆଉ ଦଣ୍ଡୁଆମାନଙ୍କୁ ଛାଡ଼ ଟିକେ, ସେ ଜିନିଷ ଧରିବା ପାଇଁ ଠାକୁରଙ୍କ। ତମ ପଛପଟେ ବନା, ତମ ପଛପଟେ।
ପ୍ରସ୍ତୁତ ରୁହନ୍ତୁ ଦଣ୍ଡୁଆ ଲଡୁ କିଶୋର ପ୍ରଧାନ ମାନପୁର, ଦଣ୍ଡୁଆ ଲଡୁ କିଶୋର ପ୍ରଧାନ ମାନପୁର ପ୍ରସ୍ତୁତ ରୁହନ୍ତୁ। ସବୁ ଛାଡ଼ିଦେଲେ। ବର୍ତ୍ତମାନ ଦଣ୍ଡୁଆ ଜଗନ୍ନାଥ ବେହେରା ସେ ଚାଲୁଛନ୍ତି। ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ। ଅନ୍ୟ ବ୍ୟକ୍ତିକୁ ବୋଲ ଆନନ୍ଦ ହରିବୋଲ। ଆହୁରି ୟାପରେ ଦଣ୍ଡୁଆ ଲଡୁ କିଶୋର ପ୍ରଧାନ ମାନପୁର, ଦଣ୍ଡୁଆ ଲଡୁ କିଶୋର ପ୍ରଧାନ ମାନପୁର।
ସେଇଠି ଜାଗାଟା ଟିକେ ଖାଲି କରିଦିଅ। ଲୋକ ଆଉ ଟିକେ ପଛକୁ, ଆଉ ଟିକେ ପଛକୁ, ହଁ, ବାବୁଜୀ ଭାଇନା, ଆଉ ଟିକେ ପଛକୁ ଯାଅ।
ବୋଲ ଆନନ୍ଦ ହରି ବୋଲ। କାମନା ମନ୍ଦିର ପାଖରେ ଯେଉଁ ଭକ୍ତମାନେ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ବାରମ୍ବାର ନିର୍ଦ୍ଦେଶ ଦିଆଯାଉଛି, ସେମାନେ।